ଦର୍ଶନ କରି ଦୁଃଖ ପ୍ରକାଶ କରିବାର ଅଛି, ସେ ଭକ୍ତ ଆସିକି ମାଙ୍କ ଆଗରେ ଦୁଃଖ ପ୍ରକାଶ କର।
ନାଇଁ ନା, ଡେଲି ଚିକେନ ଖାଉଛି, ଲାଗିବ ମହାପୁରୁ ଡରିକି ପଳେଇ।
ସିରିଏଲ। ବୋଇଲେ ନମ୍ବର 1, ନମ୍ବର 1, ୱାକଟି ୱାକଟି ୱାକଟି, ଇଏ ତୁଳସୀ ମାଲା, ଏ ତୁଳସୀ ମାଲା।
ରାନ୍ଧି ବଣ୍ଡାରେ।
ତାରିଣୀ ପୂଜା କରିଛନ୍ତି ତ ଦୁଃଖ ଜଣା।
ମା ଲୋ ମା, ମୋ ପୁଅ ତିନି ଥର ଅଙ୍କରେ ଫେଲ ହେଇସାରିଲାଣି, ଏଇଥର ତାକୁ ପାସ୍ କରିଦେ ମା।
ତେଣୁ ମା, ଭକ୍ତର ମନ ଛାପଟ ତୋ ପାଦକୁ ମୋ ମଥା ଉପରେ ଥୋଇଲେ ତୋ ଦେହର ଶକ୍ତି ଯେମିତି ମୋ ଦେହକୁ କରେଣ୍ଟ ଭଳି ଦେଲେଛୁ। ଦେ ମା, ଦେ। ଏ କାଠିଆ।
ବାବା।
କାଠିଆ।
ବାବା।
ଏ ମା କଣ ହଲେଇଲେଣି?
ମୁଣ୍ଡ ହଲେଇଲେ।
ହଁ, କର କର କର, କଣ?
ଏ, ବୁଝିଲ କି ବାବା?
ହଁ।
ମାଙ୍କର ପାଉଣା ବ୍ୟବସ୍ଥା ହେଇନାହିଁ ଏ। ସେଥିଲାଗି ମା କା ମୁଣ୍ଡକୁ କିନ୍ଦରଉଛନ୍ତି, ହଲଉଛନ୍ତି, ଆହୁରି ଦୌଡ଼ଉଛନ୍ତି।
ଜଲ୍ଦି କର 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 କର।
ଏ ତୁଳସୀ ମାଲା, ଏ ତୁଳସୀ ମାଲା, ଆଲା 260 ଟଙ୍କା ମା ଥାଳିରେ କରେ। ମା ଦୁଃଖ ଗୋଟ ତାରିଣୀ ବିଜେ କରୁଛନ୍ତି ତ ଦୁଃଖ ସମ୍ମାନ କା ବୁଝିଲେ ତୁଳସୀ ମାଲା।
ଦେ ଦେ ଦେ, ତୁଳସୀ ମାଲା ଜଲ୍ଦି।
ଦେ ଦେ, ଭିଡ଼ିଓ କରି ଆସିଲି।
ଦେ ଦେ ମା। ଭକ୍ତର ମନ ଛାପଟ କର। ତୋ ପାଦକୁ ମୋ ମଥା ଉପରେ ଥୋଇଲେ ତୋ ଦେହର ଶକ୍ତି ଯେମିତି ମୋ ଦେହକୁ କରେଣ୍ଟ ଭଳି ଯାଇଛୁ। ଦେ ମା।
ହରିବୋଲ।
ତୁଳସୀ ମାଲା, ଆମେ କହିଲୁ ତୋ ପୁଅ ଅଙ୍କରେ ଫେଲ ହଉଛି, ଏଇ କଥା ତ?
ଆଜ୍ଞା।
ମାନେ ଗଣିତରେ ଫେଲ ହଉଛି। ତୁ ଗୋଟେ କାମ କର, ଏଇଠୁ ଆଜି ଗଲା ପରେ କାଲି ସକାଳୁ ଯାଇ ବକି ମାହାନ୍ତି ଦୋକାନରୁ ମିଶିରି 100 ଗ୍ରାମ, ଶାଗୁ 100 ଗ୍ରାମ କିଣିକି ଧରିକି ପଳେଇ ଆସିବୁ, ହେଲା? ଆଉ ପ୍ରଭାତରୁ ଉଠି ତୋ ପୁଅର ଅଙ୍କ ବହିଟାକୁ ଶିଳରେ ବାଟି, ତାକୁ କାଟି ଚୁରମାର କରି ସେ ମିଶ୍ରି ଶାଗୁ ପଣା ସହିତ ତାକୁ ପିଇବାକୁ ଦେ। ଦେଖିବୁ ତୋ ପୁଅ ଆଉ ତା ବୁନିୟାଦିର ଅଙ୍କରେ ଫେଲ ହବନି। ଯା ଯା ଯା।
ବୋଇଲେ ନମ୍ବର 2 2 2, 1 ରୁଣ୍ଡୁ ବୋଇଲେ ଇଏ ବୋଲେ ମହାନ୍ତି ଲେ ହେ ବୋଲେ ମହାନ୍ତି। ବୋଇଲେ ମହାନ୍ତି ଗତକ ତାରିଣୀ ଦୁଃଖହାରିଣୀ ଆସ୍ଥାନରେ ବିରାଜମାନ କରିଛନ୍ତି। ବୋଇଲେ ତୋର ଦୁଃଖ ଜଣା, ମା ତୋର ଦୁଃଖ ବୁଝିବେ ଆ।
ମା ଲୋ ମା, ମୋ ଧରମ ଭାଇ ମୋ ଘରକୁ ଆସିଛି ବୋଲି ମୋ ସ୍ୱାମୀ ବହୁତ ହିଂସା କରୁଛନ୍ତି। ମତେ ମୁକ୍ତି ଦେ ଲୋ ମା।
ଔଷଧ ସବୁ ଆଉଛ ରେ।
ଦେଲ ମା, ଭକ୍ତର ମନ ଛାପନ କର। ତୋ ପାଦକୁ ମୋ ମଥା ଉପରେ ଥୋଇଦେ, ତୋ ଦେହର ଶକ୍ତି ଯେମିତି ମୋ ଦେହକୁ କରେଣ୍ଟ ଭଳି ଚାଲିଛୁ। ଦେ ମା।
ଏଇ କଥା ତ?
ଠିକ ଠିକ।
ତୁ ଗୋଟେ କାମ କର, ଏଇଠୁ ଯିବା ପରେ ତୋ ଧରମ ଭାଇ ମୁଣ୍ଡରୁ ଗୋଟେ ତାଟିଆ ଆକାର ବାଳ ଚାଞ୍ଚିଲେ ତା ମୁଣ୍ଡରୁ।
ଇଏ କି ଔଷଧ?
ହେଲା, ତାର ମୁହଁଟା ଯେମିତି ଗୋଟେ ପୂର୍ଣ୍ଣିମାର ଚନ୍ଦ୍ର ପରି ଦେଖାଯିବ। ହେଲା, ଗୋଟେ କାମ କର, ତୋ ସ୍ୱାମୀ ଡ୍ରିଙ୍କସ୍ କରନ୍ତି?
Yes.
ଠିକ ଅଛି, ଠିକ ଅଛି। ବିୟର ନୁହଁ, ବିୟର ନୁହଁ, only hard drinks, only hard drinks। ଯୋଉ ଚୁଟିକି ଆଣିଥିବୁ, ସେଇ ଚୁଟିକୁ ପୋଡ଼ି ଦେଇ ପାଉଁଶ କରି ହାର୍ଡ ଡ୍ରିଙ୍କସରେ ତୋ ଧରମ ଭାଇ, ତୋ ସ୍ୱାମୀକୁ ପିଏଇ। ଆଉ ଦେଖିବୁ, ତୋ ସ୍ୱାମୀ, ତୋ ଧରମ ଭାଇ ଯେତେବେଳେ ଆସିବ, ତାକୁ କହିବ ମୋ ମଉସା। ତାପରେ ଦେଖିବୁ ତମ କାରବାର କିଛି ଅସୁବିଧା ହବନି। ଯା, ଯା।
ବାବା। ନମ୍ବର 3 3 3 1, 2, 3। ଏ ରଘୁ ବେହେରା, ଏ ରଘୁ ବେହେରା। ମା ନିଜେ କହିଛନ୍ତି ଦୁଃଖ ଜଣଉନୁ ବାବା।
ମା, ମୋ କାଳିଆ ଗାଈଟା ହଜି ଯାଇଛି ମା। ଦୁଧିଆଳି ଗାଈଟା ମୋ ଘର ପରିବାର ଟିକେ ପୋଷୁଥିଲି ଯେ 15 ଲିଟର କ୍ଷୀର ଦଉଥିଲା ମା, ହଜି ଯାଇଛି, ଟିକେ ମତେ ଖୋଜି ଆଣ ମା।
ମାଲୋ, ତା ବଡ ଦୁଧିଆଳି ଗାଈ ହଜି ଯାଇଥିଲେ।
ଦେବା, ଭକ୍ତର ମନୋଇଚ୍ଛା ପୂର୍ଣ୍ଣ କର। ତୋ ପାଦକୁ ମୋ ମଥା ଉପରେ ଥୋଇଲେ ତୋ ଦେହର ଶକ୍ତି ଯେମିତି ମୋ ଦେହକୁ କରେଣ୍ଟ ଭରିଦେଲେ ସବୁ। ଦେବା, ଦେ। କଣ କହିଲୁ? ତୋ କାଳି ଗାଈ ତୋ ଗୁହାଳୁ ହଜି ଯାଇଛି, ଏ କଥା ତ?
ଆଜ୍ଞା ବାବା।
ତୁ ଗୋଟେ କାମ କର।
ଆଜ୍ଞା।
ଏଇଠୁ ଯିବା ପରେ ମା ତାରିଣୀଙ୍କ ପାଖରେ ଗୋଟେ 2 କିଲିଆ ଖୋଳା ଗଞ୍ଜା ଆଣି ବଳି ପକେଇଦେ, ଦେଖୁ ସବୁ ତୋ ମନସ୍କାମନା ପୂର୍ଣ୍ଣ ହେଇଯିବ।
ଆଜ୍ଞା।
ଆରେ ଯା, ଯା, ଯା।
ବାବା।
ବାବା, ଆଉ କଣ?
କାଳିକା ମା କଣ ତମର ଦେଶୀ ଗଞ୍ଜା ବଳି କଣ?
ଏ ବୁଢା ଭକ୍ତ ବାମର, ଏ ମା ଚଣ୍ଡୀ, ମା ଚାମୁଣ୍ଡା, ମା କାଳିକା ଯେ ମା ମଙ୍ଗଳା ମା ଓ ମହାକାଳୀ ରୂପ ମା ଭକ୍ତକୁ ଦର୍ଶନ ଦେବା। ମାଙ୍କର ମହାକାଳୀ ରୂପ ଦେଖି ତୋ ଜୀବନକୁ ଚରିତାର୍ଥ କର। ଆଚ୍ଛା।
ବାବା।
ବାକି ସବୁ କହିଲି।
ଏ ରଘୁ ବେହେରା, ମା କଣ କହିଲେ ଶୁଣିଲୁ ତ? 1.5 କେଜି ଦେଶୀ ଗଞ୍ଜା ଗୋଟେ ଆଣିବୁ, ତାକୁ ମାଙ୍କ ପାଖରେ ବଳି ପକଉ, ତାକୁ ନେଇକିରି ତମ ଗାଁ ଯୋଉ ତିନି ଛକ ନାଇକିରେ, ତାଇରେ ତୁ ରକ୍ତକୁ ଢାଳିଦେବୁ। ତାପରେ
ଆଉ ସେଇ ରକ୍ତକୁ ଶୁଙ୍ଘି ଶୁଙ୍ଘି ତୋ କାଳି ଗାଈ ଆସି ତୋ ଗୁହାଳେ ପ୍ରବେଶ କରିବ। ଯା, ଯା। ଆଚ୍ଛା।
ହଁ ବାବା, ବାବା, ତାକୁ ଜଳ କହିଲି, ଫଳ କହିଲି, ସେ ବୁଝିଲା ନାହିଁ। କହିଲା ଜଳ ବେଲେ କଣ? ତାକୁ କହିଲି ଜଳ ବୋଇଲେ ବୁଝୁନି କିରେ? 5 ଲିଟର ଦେଶୀ ମଦ ବେଲେ ଜଳ, ଫଳ ବେଲେ ପିଆଜ, ଅଦା, ରସୁଣ, ଲଙ୍କା, ସୋରିଷ ଆଣ୍ଡ ତେଲ।
ଆସ୍କା ଫଟି।
କଥା ତାକୁ କହିନଥିବୁ ତୁ।
ବାବା।
ଠିକ ଅଛି।
କଥା କହିଲି।
ହଁ, ଠିକ ଅଛି, ଠିକ ଅଛି। ଏବେ ଶୁଣ, 4 ନମ୍ବର ଡାକ, ଡାକ 4 ନମ୍ବର।
ଏ ନମ୍ବର 4, ନମ୍ବର 4, 1, 2, 3, 5।
ଆଉ ହବନି, ଆଉ ହବନି ବେ।
କି ହେଲା?
ବେ ମା ତାରିଣୀ ଏଥର ହଲେଇଲେଣି ବେ, ଖରା ଦେଖିଲାଣି। ସେ କହିବା କଥା, ଆଉ ଅଧଘଣ୍ଟେ ଭକ୍ତମାନଙ୍କୁ କହ ସେମାନେ ବିଶ୍ରାମ ନେବେ, ତାପରେ ଯାଇକି ମାଙ୍କର ଦର୍ଶନ ହବ। ବେ କହିଦେବ।
ଏ ବାବା।
ହଁ।
ଏ ମାଙ୍କ ମୁଣ୍ଡରେ ଉକୁଣି ହେଇଥିବେ, ଦେଖ। ଏ ମାଙ୍କ ମୁଣ୍ଡରେ ଉକୁଣି ହେଇଥିବେ।
ଲୋକମାନେ ଆଗ ଇଏ ଦେଖ, ଭକ୍ତମାନଙ୍କୁ ଆଗ ଉଠା। ଏମାନେ ଯାହାକୁ ତାପରେ ତାକୁ
ଏତେ ଜୋରେ ଶୋଇଲେ କିରେ?
ହଁ, ତାହେଲେ।
ଆରେ ଏ ଅର୍ଥ ବାଗା, ଆରେ କିଆ ପାଇଁ ମାଙ୍କ ଭିତରେ ଶୋଇଲା ରେ? ଆରେ ଉଠ, ଉଠ, ଆରେ ଉଠ ରେ।
ଓହୋ! ମୁଁ ଜମା ଆଉ ସେ ତାରିଣୀ ରୋଲ କରିପାରିବିନି। ଏଇ ଉକୁଣି ଗୁରା ମୋ ମୁଣ୍ଡରେ ସବୁ ଖାଇଗଲେଣି।
ଏ ବାବା।
ବେ ଶଳା, ଏତେ ଟାଇମ ରହିଲୁ, ଆଉ ଗୋଟେ ଅଧଘଣ୍ଟା କି 45 ମିନିଟ ହେଲେ ଟଙ୍କା 1000 ମୋର ଇନକମ ହେଇଯାଇଥାନ୍ତା। କଣ କଲୁ ତୁ?
ଆଉ ରହିପାରିବିନି। ମତେ ଏଥର ଭୋକ ଲାଗିଲାଣି, ଖାଇବାକୁ ଦିଅ।
ଖାଇବାକୁ ଦିଅ?
ହଁ।
ଏ କାଠିଆ, ଗୋଟେ କାମ କରୁ, ଗଲୁ ମାଙ୍କ ପାଇଁ ଯାଇକି ମେଡିକାଲ ଛକରୁ, କଣ୍ଟ୍ରୋଲ ମେଡିକାଲ ଛକରୁ କଣ ଦିଟା ନେଇ ଆସୁ ଖାଇବା।
ଏ ନାଇଁ, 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 ସିଏ ଦେଲେ ମୁଁ ଖାଇବିନି।
ତମେ ଦେଲେ
ଖାଇବ।
ହଁ।
ଏ, ତମେ ଦେଲେ ମୁଁ ଖାଇବି।
ଏ ଶଳା, ମୋର ଯୋଉ ବେଶ ପୋଷାକ ହେଇଛି ଶଳା, ଏଇ ଗାଁ ଦାଣ୍ଡରେ ଗଲେ ଶଳା ବୁଲା ଷଣ୍ଢ ଗୁଡା ମତେ ମାରିବ ରେ। ମତେ କହୁଛି ଯିବୁ। ଏ କାଠିଆ, ଗଲୁ ମା ପାଇଁ କଣ ଖାଇବେ।
ଆରେ ମୁଁ କହିଲି ବା, ସିଏ ଦେଲେ ଖାଇବିନି।
ମା।
କଣ?
ତମ ପାଇଁ ମଥୁରା କେକ୍ ଆଣିବି, ଖାଇବ?
ନାଇଁ ନାଇଁ ନାଇଁ, ସିଏ ଦେଲେ ମୁଁ ଖାଇବିନି, ତମେ ହିଁ ଦେଲେ ମୁଁ ଖାଇବି। ତମେ ଯାଉନ।
ଆଜି ପର୍ଯ୍ୟନ୍ତ ମୋ ଟାକ ତମକୁ ବହୁତ ଭଲ ଲାଗେ ନା କଣ?
ବହୁତ ଭଲ ଲାଗୁଛି, ତମ ଜିନିଷକୁ ମାନିବାକୁ ପଡିବ।
ହଉ, ହେଲା ଆଉ। ଏ ହେ କାଠିଆ, ଯେତେବେଳେ ନାଗରାଜା ଯେତେବେଳେ ତାକୁ ରେଫ ବିସର୍ଗ କରି ତା ଦେହରେ ଚନ୍ଦ୍ରବିନ୍ଦୁ ଚଢେଇ ଦେବାକୁ ଯାଉଥିଲେ, ତାକୁ ସେଇ ଟାଇମରେ ମୁଁ ନେଇକି ପଳେଇ ଆଇଲି।
ବାବା।
କହିଲି ତାରିଣୀ ଗୁଣିଆ ବେପାର କରିବି। ଇଏ ମାଇକିନା କେତେ କଣ କଥାବାର୍ତ୍ତା କଲେଣି। ହଉ, କର କର, ଆଉ କଣ? ଆଚ୍ଛା ମା।
କଣ?
ତୁମେ ଆପଣ କଣ ଖାଇବେ?
ମୁଁ ନା ଅଣ୍ଡା ରୋଲ ଖାଇବି। ଆରେ ଆରେ, ତମେ ଏମିତି ହସୁଛ କଣ? ଆରେ ପୁଣି କଣ ହସିଲ ଯେ? ଖାଲି ଖେଳ ଖେଳ ଖେଳ।
ବେ ଶଳା, ବେ ତାରିଣୀ ମା ପଛରେ କହୁଛି ଅଣ୍ଡା। ଯେତେବେଳେ ତା ପାଖରୁ ତମକୁ ଛଡେଇକି ମୁଁ ଆଣିଛି, ତମ କଥା ନ କଲେ ମୁଁ ଆଉ ଚଳି ପାରିବି? କାଠିଆ, ମାଙ୍କ କଥା ବୁଝୁଥା, ମୁଁ ଖାଲି ଯାଇକି ଅଣ୍ଡା ରୋଲ ଦିଟା କଣ୍ଟିଲା ମେଡିକାଲ ସବୁ ଧରି ପଳେଇ।
ମତେ ଟାଇମ ହେଉଛି। ଏ ପେଣ୍ଟି।
ରା ରା। ଏଠି ମୁଁ ଆଉ ଏ ତାରିଣୀ ପାଠ ଜମା ବି କରିପାରିବିନି। ତମେ ଏଠୁ ଏଇଠି କୁଆଡେ ନେଇଯାଅ ନା। ହଁ।
ଅଛି ବଳ, ତମ ନେଇ ପଳେଇ ଦେବି ବଳ।
ତମେ ମତେ ସତରେ କଣ ଏତେ ଭଲ ପାଅ?
କହୁଛ ହେଇଟି, ତମେ ଯଦି କହିବ ନା, ମୁଁ ହେବି ବାଘ ଆଉ ତମେ ହେବ ଛେଳି, ଆମେ ଦି ଜଣ ହେବା କେଲା କେଲି।